ଓଡ଼ିଶାବାସୀ ସ୍ତବ୍ଧ ହୋଇଯାଇଛନ୍ତି। ଏ ଯେଉଁ ଘଟଣା ଘଟିଛି, ଓଡ଼ିଶାବାସୀ ପୁରା ସ୍ତବ୍ଧ ହୋଇଯାଇଛନ୍ତି। 2006ରେ ବି ଏମିତି ଗୋଟେ ଘଟଣା ଘଟିଥିଲା, ସେ କେସ୍କୁ ଚପା ଦିଆଗଲା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଯେଉଁ ଭଉଣୀ ରୁଚିକା ମହାନ୍ତିକି ଆମେ ହରେଇଛୁ, ଆମେ ରୁଚିକା ମହାନ୍ତିକି ଯେଉଁ ଭଉଣୀକି ହରେଇଛୁ, ତା'ର ନ୍ୟାୟ ଆମେ ଦାବି ଚାହୁଁଛୁ। ସଠିକ୍ ତଦନ୍ତ, ନିରନ୍ତର ମାନେ ନିରପେକ୍ଷ ଭାବେ ତଦନ୍ତ ହେବା ଦରକାର। ଆଇନ ମାନେ ଆଇନ କେମିତି ତା'ର ମାନେ ନ୍ୟାୟ ଦେବ, ସେଇଟା ଚିନ୍ତା କରିବା ଦରକାର। ଆଗାମୀ ଦିନରେ କ'ଣ କହିଲେ, ଯଦି ନହେଲା ସେ ଆନ୍ଦୋଳନକୁ ଆମେ ତୀବ୍ର କରିବୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ କରୁଛୁ। ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଯାଏଁ ହସ୍ତକ୍ଷେପ କାହିଁ କରିନାହାନ୍ତି? ଯେ ରୁଚିକା ମହାନ୍ତି ଆମର ଯେଉଁ ଭଉଣୀ ଚାଲିଗଲା, ତା'ର ପ୍ୟାରେଣ୍ଟସଙ୍କ ସହିତ କାହିଁ ମିଶିନାହାନ୍ତି ସେ? ତାର କ'ଣ ମାନେ ଆପଣ ଶିକ୍ଷାମନ୍ତ୍ରୀ ହେଇଛନ୍ତି, କର୍ତ୍ତୃପକ୍ଷମାନଙ୍କୁ ଯେଉଁମାନେ ୱାର୍ଡ଼େନର ମାନେ ଇନଚାର୍ଜ ଥିଲେ, ସେମାନଙ୍କୁ କାହିଁ ସସ୍ପେଣ୍ଡ କରାଯାଇନି? ଆପଣମାନେ 2 ଦିନ ହେଇଗଲାଣି, ଆପଣମାନେ କାହିଁକି ସସ୍ପେଣ୍ଡ କରିନାହାନ୍ତି?
ଏବେ ବର୍ତ୍ତମାନ ଦାବି କ'ଣ?
ଦାବି ଦେଖନ୍ତୁ, ଆମେ ଆମର ତ ଭଉଣୀକି ଆମେ ହରେଇଛୁ, ରୁଚିକା ମହାନ୍ତିକି ଆମେ ହରେଇଛୁ, ତା'ର କ୍ଷତିପୂରଣ ଦେବେ। ସିଏ IPS IAS ପାଇଁ ପ୍ରିପେୟାର ହେଉଥିଲା, ବହୁତ ସ୍ୱପ୍ନ ନେଇକି ଆସିଥିଲା, ତା ସ୍ୱପ୍ନକୁ ଚପେଇ ଦିଆଯାଇଛି, ତା ସ୍ୱପ୍ନକୁ ଚପେଇ ଦିଆଯାଇଛି। ମାନେ କେଉଁ ଭଳିଆ ପରିବେଶ ଆପଣ ହଷ୍ଟେଲରେ ସୃଷ୍ଟି କରିଛନ୍ତି, ଶିକ୍ଷାମନ୍ତ୍ରୀ ଜାଣିବା ଦରକାର। ମାନେ ଏଠି ଶିକ୍ଷା ହେଇକି ଗୋଟେ କ୍ୟାରିୟର କରିବା ପାଇଁ ଆସୁଛନ୍ତି ପିଲା, ଆପଣ କେଉଁ ଭଳିଆ ପରିସ୍ଥିତି ଏଠି ସୃଷ୍ଟି କରିଛନ୍ତି? ପିଲା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। ଆପଣ କାହିଁକି ମାନେ ଏ ଯାଏଁ ହସ୍ତକ୍ଷେପ କାହିଁକି କରୁନାହାନ୍ତି? ଆଗାମୀ ଦିନ ଯଦି ନ କରିବେ, ତାହେଲେ ଆମେ ଏଇ ଆନ୍ଦୋଳନକୁ ତୀବ୍ର କରିବୁ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେଇଛୁ। ଆମେ ନ୍ୟାୟ ମାନେ ଆମକୁ ନ୍ୟାୟ ଦରକାର। ଏ କେସ୍କୁ ଯେମିତି ଚପା ନ ଦିଆଯାଇ କାଲି ସକାଳେ ଯେମିତି ଭ୍ରମ ନ କରିକି ନ୍ୟାୟ ଦରକାର। ଆମେ ଭଉଣୀକି ଆମେ ହରେଇଛୁ, ଆମକୁ ମାନେ ସଠିକ୍ ତଦନ୍ତ ହେଇକି ନ୍ୟାୟ ଦରକାର।
ଯେଉଁ ଘଟଣା ଘଟିଲା ତା ପୂର୍ବ ଦିନ କିଛି ଆପଣଙ୍କ ସୁରାଗ ପାଇଥିଲେ କି ନା କିଛି ଅନୁଭବ କରିଥିଲେ ଝିଅ କିଛି କଥାବାର୍ତ୍ତା?
ପୂର୍ବ ଦିନ କଥା ହେଇନଥିଲି। ସେଇଦିନ 10ଟା ବେଳେ ଫୋନ୍ କରିଥିଲି। ମୁଁ କହିଲି, ଝିଅ, ଟାଇମ୍ ହେଇଗଲା, 10ଟା ଟାଇମ୍ରେ ପାଖାପାଖି ହେବ। ମୁଁ କହିଲି, ଆଉ କ'ଣ କରୁଛୁ? ନାଇଁ। ମୁଁ କହିଲି, ତୁ ଖାଇଛୁ ଯେଉଁ ଇଏ ବୋଉ ଖାଇଛୁ ଆଉ ବ୍ୟସ୍ତ ଥିଲା ଭାରି। ମୁଁ କହିଲି, ହଉ, ସେ ପା କଲେଜ ଟାଇମ୍ରେ ମୁଁ ଫୋନ୍ କଲେ କିମ୍ବା କ୍ଲାସ୍ ଟାଇମ୍ରେ
କାହା ଚାପରେ ଏମିତି ହେଇଛି?
ଡିଷ୍ଟର୍ବ ତରତର କିନ୍ତୁ ମୋ ଝିଅ ଭାରି କାଲି ଥିଲା। ମୁଁ ଭାବିଲି ସବୁବେଳେ ଯେ ତାକୁ ଡିଷ୍ଟର୍ବ କରେ ପାଠ ପଢ଼ା ଟାଇମ୍ରେ, ସେ ତରତର ହୁଏ, ପାଟି କରେ, ବୋଉ ମୋତେ ପାଠ ପଢ଼ା ଟାଇମ୍ରେ ଫୋନ୍ କରିବୁନୁ, ମୁଁ ଯାଉଛି ଭାରି, ପଛରେ କରିବି। ମୁଁ କହିଲି, କଲେଜ ଟାଇମ୍ ବୋଧେ ଟାଇମ୍ ହେଇଗଲାଣି, ତରତର ହେଉଛି, ଭାରି ବ୍ୟସ୍ତ ଥିଲା। ମୁଁ କହିଲି, ତୁ ଯା, 3ଟା ବେଳକୁ ଆଇଲେ ମୋତେ ଫୋନ୍ କରିବୁ, ମୁଁ କଥା ହେବି। କିନ୍ତୁ ସେଇ ଟାଇମ୍ରେ ମୋ ଝିଅ ପୁରା କାମ କରିଛି।
ଆମକୁ ଲାଗୁଛି କି ସେ କାଲି ଆମେ ଯେତେବେଳେ ତାଙ୍କ ପ୍ରିନ୍ସିପାଲଙ୍କୁ ପଚାରିଲୁ, ଆମେ ପଚାରିଲୁ ଯେ ଆପଣଙ୍କର ରାଗିଂ ହୁଏ ଏଠି? ତାଙ୍କ ପ୍ରିନ୍ସିପାଲ ମନା କଲେ ଯେ ଏଠି ରାଗିଂ ହୁଏନି। ଆମେ ଏଠି ତାଙ୍କୁ ପଚାରିଲୁ, ଯଦି ଆପଣଙ୍କର ରାଗିଂ ହୁଏନି ଆମେ ମାନୁଛୁ, ତାହେଲେ ଆପଣ କୁହନ୍ତୁ, ଗୋଟେ ପିଲା 10ଟାରୁ 12ଟା ଭିତରେ କ୍ଲାସ୍ ଆରମ୍ଭ ହୁଏ 10ଟାରେ, 10ଟାରୁ 12ଟା ପର୍ଯ୍ୟନ୍ତ କାହିଁକି ଗୋଟେ ପିଲା ଆସିଲାନି? ସେ ନୀରବ ରହିଲେ, କିଛି ବି ହୁଁ ଚୁଁ କହିଲେନି। ତା ଭିତରେ ତାଙ୍କ ଯେଉଁ ୱାର୍ଡ଼ର ମାନେ ବି, ସେମାନେ ବି ତାଙ୍କୁ ଡକାଗଲା, ତାଙ୍କୁ ବି ସିଏ ବି କିଛି କହିଲେନି। ତା ମାନେ ଆମେ ଅନୁଭବ କରୁଛୁ ଯେ ଗାର୍ଡ଼ିଆନ୍ ଆସିବା ପୂର୍ବରୁ ଯଦି ଗୋଟେ ପିଲା ସୁଇସାଇଡ଼୍ କଲା, କାହିଁକି ତା ଝୁଲନ୍ତା ସବୁ ସେ ପର୍ଯ୍ୟନ୍ତ ରଖାଯାଇନଥିଲା?
ଆପଣ ଭାବୁଛନ୍ତି ଯେ ଝୁଲନ୍ତା ଶବ ଝୁଲେଇଥିଲେ?